ପାଇଁ ପ୍ରସିଦ୍ଧ କଟକ ଜିଲ୍ଲାର ନିଆଳି। ନିଆଳିରେ କେମିତି ତିଆରି ହୁଏ ପନିର, କେମିତି ବାହାରେ ଛେନା, ଗୋଟେ କ୍ୱିଣ୍ଟାଲ କ୍ଷୀରରୁ କେତେ ବାହାରେ ଛେନା, କେତେ ମିଳେ ଲାଭ, କହୁ କହୁ କ୍ୟାମେରା ସାମ୍ନାରେ ସବୁ କହିଦେଲେ ବ୍ୟବସାୟୀ। ନିଆଳି ଛେନା ଯିଏ ଥରେ ଖାଇଛି ତା ପାଟିରୁ ଛାଡ଼ିନି। ବିଶ୍ୱ ପ୍ରସିଦ୍ଧ ଆମ ନିଆଳି ଛେନା। କିନ୍ତୁ କେବେ ଭାବିଛନ୍ତି କି ଏଇ ନିଆଳି ଛେନା କେମିତି ହୁଏ, କେତେ ରହିଛି ଶୁଦ୍ଧତା, କେମିତି ମିଳେ ଅସଲି ପନିର, କ୍ୱିଣ୍ଟାଲ କ୍ଷୀରରେ କେତେ ବାହାରେ ଛେନା, କେତେ ମିଳେ ଲାଭ ଆଉ କେତେ ହୁଏ କ୍ଷତି? ଦର୍ଶକ ବନ୍ଧୁ, ଏସବୁ କଥା ଆମେ କହିବା ପୂର୍ବରୁ ଆମେ ଆପଣଙ୍କୁ ନେଇଯିବୁ ଏମିତି ଏକ ସ୍ଥାନକୁ ଯେଉଁଠି ତିଆରି ହୁଏ ନିଆଳିର ଛେନା। ନିଆଳିର ଏ ବ୍ୟବସାୟୀ ତିଆରି କରନ୍ତି ଛେନା ଆଉ ପନିର। କେତେ ରୁହେ ଶୁଦ୍ଧତା, କ'ଣ ରହିଛି ଗୁଣବତ୍ତା, କହୁ କହୁ କ୍ୟାମେରା ସାମ୍ନାରେ ସବୁ କହିଦେଇଛନ୍ତି ବ୍ୟବସାୟୀ।
ଆମର ପନିର ବେପାର 15-20 ବର୍ଷ ହେଲା ଚାଲିଛି। ଏବେ ଯେଉଁ ବାହାରୁଛି ନିଆଳି ଛେନା କି ବଦନାମି ବାହାରୁଛି, ମଇଦା ମରା ଇଏ ମରା। ଆମର ତ ଭଲ ଛେନା, ଆମେ ଘରେ ଗାଈ ରଖିଛୁ 20ଟା 25ଟା ଗାଈ, କ୍ଷୀର କାଟିକି ପନିର ଆମର ବେପାର ଚାଲିଛି। ଆଉ ଏଇ ଯେଉଁ ବଦନାମି ହେଉଛି, ଆଉ ଏରା ଶୁଣିକି ଆମର ବେପାର ବି ମାନ୍ଦା। ଛେନା ତ କ୍ଷୀର ବସିଲା, କଟା ହେଲା, ହେଉଛି କାଟିକି ଯଦି ପନିର ବାନ୍ଧିବ, ସାଥି ଯଦି ବାନ୍ଧିବ, ଗରମରେ ବାନ୍ଧିଦେବ, ସେଇଟା ପନିର ହେଇଯିବ। ଆଉ ଯଦି ତାକୁ ରଖିଦେଲେ ସେ ଛେନା ହେଇଯିବ। ଆଉ ଆମର ସେଇ 40 କିଲୋ ଭିତରେ ପନିର ଯାଉଛି।
ସାରା ରାଜ୍ୟରେ ବର୍ତ୍ତମାନ ଛେନା ଆଉ ପନିରର ଅପମିଶ୍ରଣକୁ ନେଇ ଚଢ଼ାଉ ଯାଞ୍ଚ ଚାଲୁଥିବା ବେଳେ ସେଥିରୁ ବାଦ୍ ପଡ଼ିନି ନିଆଳି। ନିଆଳି ଅଞ୍ଚଳ ଛେନାକୁ ନେଇ ପ୍ରସିଦ୍ଧ ଅର୍ଜନ କରିଥିବା ବେଳେ ଗ୍ରାଉଣ୍ଡ ଜିରୋକୁ ଯାଇ ଆମେ ପରଖିଥିଲୁ ଛେନା ଆଉ ପନିରର ପ୍ରସ୍ତୁତି ପ୍ରକ୍ରିୟା। ଆଉ ଯାହା ଦେଖିଲୁ ଆପଣ ବିଶ୍ୱାସ କରିପାରିବେ ନାହିଁ। ଗୋଟେ କ୍ୱିଣ୍ଟାଲ କ୍ଷୀରକୁ ଛିଡ଼ାଇଲେ ବାହାରୁଛି 18 କିଲୋ ପନିର ଆଉ 25 କିଲୋ ଛେନା। ହଁ ଆଜ୍ଞା, କଟକ ଜିଲ୍ଲା ନିଆଳି ବ୍ଲକ ମହଙ୍ଗପଡ଼ା ଗ୍ରାମରେ ଚାଷୀମାନଙ୍କୁ ନେଇ କେମିତି ତିଆରି ଚାଲିଛି ଛେନା ଆଉ ପନିର, ତାର ପ୍ରସ୍ତୁତି ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ସବୁ ବ୍ୟବସାୟୀ କହିଛନ୍ତି ଏଇଟା ହେଉଛି ସେମାନଙ୍କର କୂଳ ବ୍ୟବସାୟ। ତାଙ୍କ ଜେଜେବାପା ଅମଳରୁ ଏହି କାମ କରୁଛନ୍ତି ଆଉ 20 ବର୍ଷ ହେଲା ଏମାନେ ବି ସେଇ କାମ କରୁଛନ୍ତି। ନିଆଳି ଛେନା ଓ ପନିରକୁ ନେଇ ଅପମିଶ୍ରଣ କରାଯାଉଛି ବୋଲି ଯେଉଁ ବଦନାମ କରାଯାଉଛି, ଏହା ସମ୍ପୂର୍ଣ୍ଣ ମିଛ। ଦର୍ଶକ ବନ୍ଧୁ, ଏହି ଛେନାରେ ନା ମଇଦା ମିଶୁଛି ନା କେମିକାଲ ବ୍ୟବହାର ହେଉଛି। ସମ୍ପୂର୍ଣ୍ଣ ଛେନା ପାଣିରେ ହିଁ ଛେନା କାଟୁ ଓ ପାଉଡର କିମ୍ବା ମଇଦା ମିଶାଉନାହାନ୍ତି। ନିଜର 20ଟି ଗାଈ ରଖି ସେଥିରୁ ଯାହା କ୍ଷୀର ହୁଏ ସେଥିରେ ହିଁ ଅସଲି ଛେନା ଆଉ ପନିର ପ୍ରସ୍ତୁତ କରି ବଜାରକୁ ବିକ୍ରି ପାଇଁ ନିଅନ୍ତି। କିନ୍ତୁ କେହି ଅସାଧୁ ବେପାରୀ ଅପମିଶ୍ରଣ ଛେନା ଓ ପନିର ନେଇ ସହରରେ ବିକ୍ରି କରି ନିଆଳିକୁ ସମ୍ପୂର୍ଣ୍ଣ ବଦନାମ କରୁଛନ୍ତି। ଯଦି ସନ୍ଦେହ ହେଉଛି ତାହେଲେ ଆମ ପାଖକୁ ଆସି ରିଆଲିଟି ଚେକ୍ କରନ୍ତୁ ବୋଲି କହିଛନ୍ତି ଚାଷୀ।
ସକାଳୁ ଉଠିବେ, କେନ୍ ବାଲ୍ଟି ମଜା ଧୁଆ ହେଇ ସଫା ସୁତୁରା ହେଇକି ଥୁଆ ହେଇଥିବ। ଗାଈ ଦୁଇଁବାକୁ ଯିବେ, ଗାଈ ଦୁଇଁକି ଆସିବେ, ସେ କ୍ଷୀର ଛଣା ହେବ। ଛଣା ହେଇ ଚୁଲିରେ ବସିବ। ଚୁଲିରେ ବସିକି 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିବ, ସେ ଆଉଟା ହେବ। ଆଉଟା ସରିଲେ ଛେନା ପାଣି 10 କିଲୋ କ୍ଷୀରରେ ଅଧ ଲିଟରେ ଛେନା ପାଣି ଦିଆଯିବ, ସେ ଛେନା କଟା ହେବ। ଛେନା କଟା ହେଇକି କପଡ଼ା ପଡ଼ିବ, କପଡ଼ା ସଫା ହେଇକି ଆସିବ, ଶୁଖିବ, ପୁଣି ପାଣିରେ ଧୁଆ ହେବ, ସିଏ ପଡ଼ିବ। ପଡ଼ି ସାରିକି ଛେନା ବନ୍ଧା ହେବ, ବନ୍ଧା ହେଇ ଭିଡ଼ା ହେବ, ପୁଣି ଧୁଆ ହେଇକି କୁଣ୍ଡ ଦିହରେ ପନିଆରି ବନ୍ଧା ହେଇ ପଡ଼ିବ। ଆ ଭିତରେ ଭେଜାଲ ପଶିଲା କେଉଁଠୁ?
ଦର୍ଶକ ବନ୍ଧୁ, ନିଆଳିର ଛେନା ଅସଲି ଆଉ ସ୍ୱାଦିଷ୍ଟ ମଧ୍ୟ। ନିଆଳି ଛେନା ଯିଏ ଥରେ ଖାଇଛି ସେ କେବେ ଭୁଲି ପାରିନି। ନା ଏଥିରେ ଅପମିଶ୍ରଣ ହେଉଛି ନା ଏଥିରେ କେମିକାଲ ମିଶୁଛି। ଅଯଥାରେ ନିଆଳି ଛେନାକୁ ବଦନାମ ନ କରିବାକୁ ଅନୁରୋଧ କରିଛନ୍ତି ବ୍ୟବସାୟୀ। ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।